ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। କୁକୁର କାମୁଡ଼ାରେ ମୃତ୍ୟୁ ହେଲେ ରାଜ୍ୟ ସରକାର ଦେବେ ବଡ଼ କ୍ଷତିପୂରଣ। ଦୁର୍ଘଟଣା ପାଇଁ ରାସ୍ତାରେ କୁକୁରଙ୍କୁ ଖାଦ୍ୟ ଦେବା ଲୋକେ ମଧ୍ୟ ଦାୟୀ। ଦୟା ମନୋଭାବ ଥିଲେ କୁକୁରକୁ ନିଜ ଘରକୁ ନେଇଯାଆନ୍ତୁ ଡଗ୍ ଲଭର। ସାହି ଗଳିରେ ବୁଲୁଥିବା କୁକୁରଙ୍କୁ ଖାଇବାକୁ ଦେଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ବୁଲା କୁକୁରଙ୍କ ପାଇଁ ରାସ୍ତାରେ କୌଣସି ବଡ଼ ଅଘଟଣ ଘଟିଲେ ଆପଣ ବି ଦାୟୀ ହେବେ। କୁକୁର କାମୁଡ଼ାରେ କାହାର ଜୀବନ ଗଲେ ଆପଣ ଗିରଫ ବି ହୋଇପାରନ୍ତି। ବୁଲା କୁକୁରଙ୍କ ଦୌରାତ୍ମ୍ୟକୁ ନେଇ ମାମଲାର ଶୁଣାଣି ବେଳେ ଏଭଳି କଡ଼ା ଆଭିମୁଖ୍ୟ ରଖିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ବିକ୍ରମ ନାଥ, ସନ୍ଦୀପ ମେହତା ଏବଂ ଏନ୍ଭି ଅଞ୍ଜରିଆଙ୍କୁ ନେଇ ଗଠିତ ତିନିଜଣିଆ ସ୍ପେଶାଲ ବେଞ୍ଚ କହିଛନ୍ତି, ବୁଲା କୁକୁରଙ୍କ ଦୌରାତ୍ମ୍ୟ ପାଇଁ ରାସ୍ତାରେ ହେଉଥିବା ଅଘଟଣ ଉପରେ ଡଗ୍ ଲଭର ସମ୍ପୂର୍ଣ୍ଣ ଅଜ୍ଞ। କୁକୁର କାମୁଡ଼ାରେ ଛୋଟ ଛୋଟ ପିଲା ଏବଂ ବରିଷ୍ଠ ନାଗରିକଙ୍କ ଜୀବନ ଯିବା ସହ ବେଳେବେଳେ ଦୁର୍ଘଟଣାରେ ମୃତ୍ୟୁ ମଧ୍ୟ ହେଉଛି। ତେଣୁ ଯଦି ସହାନୁଭୂତି ଦେଖାଇବାକୁ ଇଚ୍ଛା, ତେବେ କୁକୁର ପ୍ରେମୀ ବୁଲା କୁକୁରଙ୍କୁ ନିଜ ଘରକୁ ନେଇ ଖାଇବାକୁ ଦିଅନ୍ତୁ ବୋଲି କହିଛନ୍ତି ସୁପ୍ରିମକୋର୍ଟ।
ଗୋଟେ ପ୍ରକୃତ ଭାରତବାସୀ କେବେ ବି ଏଇ ଡିସିଜନକୁ ସପୋର୍ଟ କରିବେନି। ଏଇଥିପାଇଁ କାହିଁକିନା ଆମର ଭାରତର କଲଚର ବସୁଧୈବ କୁଟୁମ୍ବକମ୍, ମାନେ ସବୁ ପ୍ରାଣୀ ପ୍ରତି ସହାନୁଭୂତି ରହିବା, ସମସ୍ତଙ୍କ ପ୍ରତି ଦୟାର ଭାବନା ରଖିବା, ଏଇଟା ଆମ ଇଣ୍ଡିଆନ୍ କଲଚର ଆମକୁ ଶିଖେଇଥାଏ। ଆଉ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ହିସାବରେ ଗୋଟେ ସିଟିଜନର ରାଇଟ୍ ଅଛି ଯେ ଆମେ ବୁଲା ପ୍ରାଣୀମାନଙ୍କ ପ୍ରତି ସହାନୁଭୂତି ଦେଖେଇବା ଏବଂ ସେମାନଙ୍କୁ ଖାଦ୍ୟ ଖାଇବାକୁ ଦେବା। ତାପରେ ଆପଣ କହିବେ ଡଗ୍ ମାନଙ୍କ ପାଇଁ ଯେଉଁ ଡିସିଜନଟା ଆସିନି କି ଘରେ, ଗୋଟେ ଉଚ୍ଚ ନ୍ୟାୟାଳୟ ଠାରୁ ଏମିତି ଡିସିଜନ ଆସିବାଟା ଗୋଟେ big disappointment for the society ବୋଲି ମାନୁଛି ମୁଁ।
କେବଳ ଏତିକି ନୁହେଁ, ନିଜ ରାୟରେ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି ଉଚ୍ଚତମ ନ୍ୟାୟାଳୟ। କହିଛନ୍ତି, କୁକୁର କାମୁଡ଼ାରେ କାହାର ମୃତ୍ୟୁ ହେଲେ କିମ୍ବା କେହି ଅସୁସ୍ଥ ହେଲେ ତା ପାଇଁ ବିପୁଳ କ୍ଷତିପୂରଣ ଦେବେ ସମ୍ପୃକ୍ତ ରାଜ୍ୟ ସରକାର। କୁକୁର କାମୁଡ଼ାରେ ଯେଉଁମାନେ ଜୀବନବ୍ୟାପୀ ସମସ୍ୟା ଭୋଗୁଛନ୍ତି, ସେମାନଙ୍କ ଉତ୍ତରଦାୟିତ୍ୱ ମଧ୍ୟ ସରକାର ନେବେ। ଗଲା 5 ବର୍ଷ ଭିତରେ ବୁଲା କୁକୁରଙ୍କ ନିୟନ୍ତ୍ରଣ କ୍ଷେତ୍ରରେ ରାଜ୍ୟଗୁଡ଼ିକ କିଛି ବି ପଦକ୍ଷେପ ନେଇନଥିବାରୁ ରାଜ୍ୟ ସରକାରଙ୍କ ପ୍ରତି ଏଭଳି କଡ଼ା ଆଭିମୁଖ୍ୟ ରଖିଛନ୍ତି ସୁପ୍ରିମକୋର୍ଟ।
और आज कोर्ट ने क्लियर कट कहा, जो भी डॉग फीडर्स फीडिंग करते हैं ओपन में और जो भी अथॉरिटी है उनकी रिस्पॉन्सिबिलिटी होगी, उनको फ़ाइन देना पड़ेगा अगर वो कुत्ते अगर किसी को काटते हैं तो। ये बहुत ही अच्छी पहल है और ऑनरेबल कोर्ट भी इसमें सीरियस हो रहा है, क्योंकि आज का आए दिन काफ़ी सारे केसेस होते जा रहे हैं।
ଏହା ପୂର୍ବରୁ 2025 ନଭେମ୍ବର 7ରେ ବୁଲା କୁକୁରଙ୍କୁ ନେଇ ବଡ଼ ରାୟ ଦେଇଥିଲେ ସର୍ବୋଚ୍ଚ ଅଦାଲତ। ରାସ୍ତାରୁ ସମସ୍ତ ବୁଲା କୁକୁରଙ୍କୁ ହଟାଇ ନେବାକୁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ସମୟରେ ଏ ରାୟ କୋହଳ ହୋଇଥିଲେ ବି ଏହାର ପୁନଃ ବିଚାର ପାଇଁ ସୁପ୍ରିମକୋର୍ଟରେ ବହୁ ପଶୁପ୍ରେମୀ ଆବେଦନ କରିଥିଲେ। ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରୁଥିଲେ। Bureau report, Odisha Reporter.